ହ୍ୟାଲୋ, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଗୋଟେ ଇମ୍ପୋର୍ଟାଣ୍ଟ ଆଣ୍ଡ କନସର୍ନ ଟପିକ୍ ଉପରେ ଆଜି ଡିସ୍କସ୍ କରିବା। ଆଜି ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ଏତେ ଯେ ତାହା ଡିସ୍କସ୍ ନ କରିବା ହିଁ ଭଲ। ଯଦି ବି କିଏ କେଉଁଠି କାମ କରୁଛନ୍ତି, ବହୁତ କମ୍ ଟଙ୍କାରେ ନିଜକୁ ସାଟିସ୍ଫାଏ ମେ ବି କରୁଛି ଅର୍ ମେ ବି କେଉଁ ବାହାର ରାଜ୍ୟକୁ ଯାଇକି ଚେଷ୍ଟା କରୁଛି ଅଧିକରୁ ଅଧିକା ଇନକମ୍ କରିବା ପାଇଁ। ସୋ ଆମେ ଯେଉଁ ଭୁଲ କରିସାରିଛନ୍ତି, ଆଗକୁ ଯେଉଁ କମିଂ ଜେନେରେସନ୍ ଆସୁଛି ଯେମିତି ସେ ଭୁଲ ନ କରେ, ସେଥିପାଇଁ ଆମେ ପିଓରଲି ଧ୍ୟାନ ଦେବା ଦରକାର। ଇଭେନ୍ ଯଦି ଆମ ଏନଭାୟରମେଣ୍ଟରେ ଆମ ଦାଦା ପୁଅ ହଉ କିମ୍ବା ମଉସା ପୁଅ ହଉ କି ମାମୁଁ ଝିଅ ହଉ, କେହି ବି ଯଦି ଏବେ ଷ୍ଟୁଡେଣ୍ଟ ଅଛନ୍ତି ଆଣ୍ଡ ନେକ୍ସଟ କ୍ୟାରିୟରରେ କ'ଣ କରିବା ଦରକାର ସେମାନେ କନଫ୍ୟୁଜ୍ ଅଛନ୍ତି, ଦେନ୍ ଏଇ ଭିଡ଼ିଓଟି ସେମାନଙ୍କୁ ଆଣ୍ଡ ତମକୁ ମଧ୍ୟ ନିଶ୍ଚୟ ହେଲ୍ପ କରିବ। So let's first point out କି କେଉଁ ସବୁ ଜିନିଷ ପାଇଁ ମେ ବି ପିଲା ଅଲଗା କିଛି କ୍ୟାରିୟର ଚୁଜ୍ କରେ ଆଉ କରିବାକୁ ବାଧ୍ୟ ହୁଏ। First, lack of self awareness. ତାମାନେ କ'ଣ? ଆମର ଏଠି ବହୁତ ପିଲା ନିଜେ ବି ଜାଣିନାହାନ୍ତି କି ତାଙ୍କର ଇଣ୍ଟରେଷ୍ଟ କେଉଁଥିରେ ଅଛି, ତାଙ୍କର ଷ୍ଟ୍ରେନ୍ଥ କ'ଣ, ତାଙ୍କର ପର୍ସନାଲିଟି କେଉଁ ଭଳିଆ, ଏଟସେଟ୍ରା। କାରଣ ଏଇସବୁ ଜିନିଷ ଆମ ସ୍କୁଲରେ ଅର୍ କଲେଜରେ ଆମକୁ ଶିଖାଯାଏନି। ସୋ ଆମେ ଖାଲି ବହି ପଢ଼ିଲେ ଆଣ୍ଡ ମେନ୍ ଏମ୍ ରହିଲା ଏକ୍ଜାମ୍ ଭଲସେ ପାସ୍ କରିଯାଏ, ରାଇଟ୍ ଅର୍ not? But ସେଇଟା ଠିକ୍ ନୁହେଁ। ଏସବୁ ଜିନିଷରେ ଆମ ପ୍ୟାସନ୍ ଇଚ୍ଛା ତାକୁ ଆମେ ଏକ୍ଜାକ୍ଟ ଟାଇମ୍ରେ ଜାଣିପାରନ୍ତି ନାହିଁ। ବହୁତ ଲେଟ୍ ହେଇଯାଇଥାଏ। ଯେତେବେଳେ ଆମେ ଜାଣନ୍ତି କି ଏଇଟା ଏକ୍ଜାକ୍ଟଲି ଆମ ପ୍ୟାସନ୍, ସେଟା ବହୁତ ଲେଟ୍ ହେଇଯାଇଥାଏ। Okay, second, parent or relatives pressure. ବହୁତ ଜାଗାରେ ଷ୍ଟୁଡେଣ୍ଟ ମାନେ ତାଙ୍କ କ୍ୟାରିୟର ଚୁଜ୍ କରିଥିବେ ଓନ୍ଲି because ତାଙ୍କ ବାପା ମା ଅର୍ ରିଲେଟିଭ୍ କେହି ତାଙ୍କୁ ଫୋର୍ସ କରିକି ଆଡ଼ମିସନ୍ କରିଦେଇଥିବେ। ସୋ ଦରକାର ପଡ଼ିଲେ ସେମାନେ ଘର ବାଡ଼ି ବିକ୍ରି କରିଦେଇକି ବି ପିଲାଙ୍କୁ ପାଠ ପଢ଼ାଇ ଦେଇଥାନ୍ତି ଆଣ୍ଡ ପିଲାର ବିନା ଇଣ୍ଟରେଷ୍ଟରୁ ଆଗକୁ ବଢ଼ି ବି ପାରିନଥାଏ। ଥାର୍ଡ଼, ଫିୟର, ମାନେ ଡର। କେଉଁଥିପାଇଁ? କାଳେ ମୋ ଚଏସ୍ ରଙ୍ଗ ହେଇଯିବ। ବାପା କହୁଛନ୍ତି କି ମେଡ଼ିକାଲ ପଢ଼ିବାକୁ, ବଟ୍ ମୋର ସେଥିରେ ଇଚ୍ଛା ନାହିଁ। ବଟ୍ ଯଦି ମୁଁ ବାପାଙ୍କୁ ଫୋର୍ସ କରିବି ୟା ଜିଦ୍ କରିବି କି ଇଞ୍ଜିନିୟରିଂ ପାଇଁ, ବାପା ମାନି ବି ଯିବେ ମଧ୍ୟ। ବଟ୍ ଯଦି ମୁଁ ଫ୍ୟୁଚରରେ କିଛି ନ କରିପାରିଲି, ଯଦି ମୁଁ ଫ୍ୟୁଚରରେ ଫେଲ୍ ହେଇଗଲି, ଦେନ୍ କ'ଣ ହେବ? ତାଠାରୁ ବେଟର୍ ବାପା ଯାହା କହୁଛନ୍ତି ସେଇଟା ହିଁ ଚାଲ କରିଦେବା। ସୋ କିଛି ପିଲା ରିଲେଟ୍ କରିପାରୁଥିବେ ସବୁ ଜିନିଷ for sure. Okay, then fourth problem କ'ଣ ଥାଏ? Limited exposure. ଏଇଟା କ'ଣ? ଏଇଟା ମୁଁ ଯେତେବେଳେ ମୋର +2 ସରିଲା, ମୁଁ ଜାଣି ବି ନଥିଲି ଲିଟରାଲି +2 ପରେ କ'ଣ କରିବା ଦରକାର, କେଉଁ କ୍ୟାରିୟର ଅପସନ୍ ଅଛି ମୋ ପାଖରେ। ଖାଲି ଜାଣିଥିଲି କି ଆଇଦର ଇଞ୍ଜିନିୟରିଂ କରିବାର ଅଛି ଅର୍ +3 କରିବାର ଅଛି। ଜଷ୍ଟ ଇମାଜିନ୍, ଏଇଟା ହେଲା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆମ ଭଳିଆ ବହୁତ ପିଲା ଓ ତାଙ୍କ ବାପା ମାଆଙ୍କ ପାଖରେ ସେମାନେ ଜାଣି ବି ନଥିବେ କି କ'ଣ କ୍ୟାରିୟର ଅପସନ୍ ଅଛି ଆଣ୍ଡ କେଉଁଠି ଗଲେ ଠିକ୍ ହେବ। କାହିଁକିନା ମୁଁ ରିସେଣ୍ଟଲି ଜାଣିଲି କି ପିଲାମାନେ +2 ପରେ ଡାଇରେକ୍ଟଲି ଡିପ୍ଲୋମା ଡିଗ୍ରୀ କରୁଛନ୍ତି ଆକ୍ଟିଂରେ ମଧ୍ୟ, ସିନେମାଟୋଗ୍ରାଫି, ଏଡ଼ିଟିଂ, ଫିଲ୍ମ ମେକିଂ ଇଣ୍ଡଷ୍ଟ୍ରିରେ। ଏଥିରେ ବି ଜଣେ ଡିଗ୍ରୀ ନେଇପାରିବ ବୋଲି ମୋର କିଛି ଆଇଡ଼ିଆ ହିଁ ନଥିଲା। ବଟ୍ ଅଛି, ନିଜ ନିଜ ଇଚ୍ଛା ଅନୁସାରେ ଏଇଭଳିଆ ବହୁତ କ୍ୟାରିୟର ଅପସନ୍ ଅଛି। ସୋ ଆମେ ତ ଡିସ୍କସ୍ କଲେ ଏତେ ସବୁ ପ୍ରୋବ୍ଲେମ୍ର, ବଟ୍ ୟାକୁ ଓଭରକମ୍ କେମିତି କରିବା, କିପରି ଗୋଟେ ଭଲ କ୍ୟାରିୟରକୁ ବାଛିବା and after 5 years or 10 years ଯେମିତି ଆମକୁ ରିଗ୍ରେଟ୍ ନ ହେବ କି କ'ଣ କଲି ମୁଁ ମୋ ଲାଇଫ୍ରେ, ଠିକ୍ କଲି ୟା ଭୁଲ କଲି। ସୋ let's finalise କ'ଣ କରିବା ଦରକାର। ଫାର୍ଷ୍ଟ ହେଲା ସେଲ୍ଫ ଆସେସମେଣ୍ଟ। ଗୋଟେ ପେନ୍ ଆଣ୍ଡ ପେପର୍ ନେଇଯାଅ, କିଛିଟା କୋଶ୍ଚିନ୍ ନିଜକୁ ପଚାର ଆଣ୍ଡ ତାର ଆନ୍ସର୍ ନିଜେ ମଧ୍ୟ ଲେଖ କି ନିଜର ଇଣ୍ଟରେଷ୍ଟ କେଉଁଥିରେ ଅଛି, ତୁମ ନିଜର ଷ୍ଟ୍ରେନ୍ଥ କ'ଣ, ତୁମ ନିଜର ୱିକନେସ୍ କ'ଣ, କେଉଁଥିରେ ତୁମ ପ୍ୟାସନ୍ ଅଛି। ଯଦି ଏଇ ପ୍ରୋସେସ୍ ତୁମେ ନିଜେ ନ କରିପାରୁଛ, then connect with career counsellor, so he can connect with me as well to get an overall idea. Okay, so ନିଶ୍ଚୟ ଦରକାର, self assessment is very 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 important. Second, explore the world. ୟା ମାନେ କ'ଣ? ୱାର୍ଲଡ ସାରା ବୁଲି ବୁଲି ପଇସା ଖର୍ଚ୍ଚ କରି ବୁଲିବା? No, no offence. Different different career ଯେଉଁ ଅପସନ୍ ଅଛି, ତାକୁ ଟିକେ ଏକ୍ସପ୍ଲୋର କର, ଦେଖ ସେଥିରେ ତୁମ ଇଣ୍ଟରେଷ୍ଟ ଆସୁଛି କି। ଗୋଟେ ଏକ୍ଜାମ୍ପଲ୍ ଦେବି, ଲାଇକ୍ ଭିଡ଼ିଓ ଏଡ଼ିଟିଂ ଅର୍ ଫଟୋଗ୍ରାଫି ହେଲା ଗୋଟେ କ୍ୟାରିୟର ଅପସନ୍ ଆଜିକାଲି। ଆଗରୁ ତ ନଥିଲା, 10 ବର୍ଷ 15 ବର୍ଷ ପୂର୍ବରୁ ତାର କ୍ୟାରିୟର ଅପସନ୍ ନଥିଲା, ବଟ୍ ତଥାପି ପିଲା କରୁଥିଲେ ସାଇଡ଼୍ରେ। ବଟ୍ ଆଜି ଏଇଟା ଗୋଟେ କ୍ୟାରିୟର ଅପସନ୍। ତ ସେ ଫିଲ୍ଡ ବିଷୟରେ ଟିକେ ପଢ଼, ଇଣ୍ଟରନେଟ୍ରେ ହଉ, ୟୁଟ୍ୟୁବ୍ରେ ହଉ, ଯିଏ ବି ସେ ପ୍ରଫେସନ୍ ଅଛନ୍ତି ତାଙ୍କ ପାଖରୁ ଟିକେ ଜ୍ଞାନ ନିଅ। ଦେଖିବ ଚେଞ୍ଜେସ୍ ତୁମେ ନିଜେ ହିଁ ଜାଣିପାରିବ। ଅର୍ ଏଲ୍ସ ନିଜେ ଭିଡ଼ିଓ ଏଡ଼ିଟିଂ ଥରେ ଦୁଇଥର ଷ୍ଟାର୍ଟ କରିବ, ତୁମେ ନିଜେ ହିଁ ଜାଣିପାରିବ ତୁମକୁ ସେ ଜିନିଷରେ ଏକ୍ଜାକ୍ଟଲି ମଜା ଲାଗୁଛି କି ନାହିଁ, ତୁମେ ସେଥିରେ ଫୁଲ୍ ଟାଇମ୍ କରିପାରିବ କି ନାହିଁ। If yes, then that's the right choice for you. Third, set goals. A goal କଥା ମେକ୍ ମୁଁ ମୋ ପ୍ରତ୍ୟେକ ଭିଡ଼ିଓରେ କରେ। ଯଦି ଗୋଲ୍ ନାହିଁ, ଆମ ଲାଇଫ୍ରେ କିଛି ବି ନାହିଁ। ସୋ ଫାର୍ଷ୍ଟ ଡିସାଇଡ଼୍ ତୁମ ସର୍ଟ ଟର୍ମସ୍ ଗୋଲ୍ସ କ'ଣ, ତୁମ ଲଙ୍ଗ୍ ଟର୍ମସ୍ ଗୋଲ୍ସ କ'ଣ। ତୁମେ ଯେଉଁ କ୍ୟାରିୟର ଚୁଜ୍ କରିବାକୁ ଯାଉଛ, ସେଇଟା ତୁମ ଗୋଲ୍ରେ ପହଞ୍ଚିବା ପାଇଁ ତୁମକୁ ହେଲ୍ପ କରିବ ତ? Ask yourself. Then fourth, seek guidance. Same point ଯେଉଁଟା ଆମେ ଜଷ୍ଟ ଡିସ୍କସ୍ କଲେ, ମେଣ୍ଟର ଖୋଜ, ଯେଉଁମାନେ ଅଲରେଡ଼ି ସେ ଫିଲ୍ଡରେ ଅଛନ୍ତି और ଯାହାର କିଛି ଆଇଡ଼ିଆ ଅଛି ଫ୍ୟୁଚର୍ ଉପରେ, ଫ୍ୟୁଚର୍ ଟ୍ରେଣ୍ଡ ଉପରେ, ତାଙ୍କ ପାଖକୁ କିଛି କିଛି ଆଡ଼ଭାଇସ୍ ନିଅ। ଦେଖିବ ଗୋଟେ କ୍ଲିୟର କ୍ଲାରିଟି ମିଳିବ ତୁମର ନେକ୍ସଟ କ୍ୟାରିୟର ଚୁଜ୍ କରିବା ପାଇଁ। ଓକେ, ଫାଇଭ୍, ଫ୍ଲେକ୍ସିବିଲିଟି। ଆଜିକାଲି ଟାଇମ୍ ଯେମିତି ଚେଞ୍ଜ ହେଉଛି ରାପିଡ଼ଲି, You even don't know ଆଜି ଯେଉଁ କ୍ୟାରିୟର ତମେ ବାଛୁଛ, ସେଇଟା ନେକ୍ସଟ 5 ଇୟର୍ସ ପରେ ଥିବ ୟା ନାହିଁ, ୟା ଅଟୋମେଟେଡ୍ ହେଇଯାଇଥିବ। ଆଜିକାଲି ବହୁତ ଅଟୋମେସନ୍ ହେଉଛି। ଗୋଟେ ଏକ୍ଜାମ୍ପଲ୍ ଦେଉଛି। କିଛି ବର୍ଷ ପୂର୍ବରୁ ମୋ ଫଟୋର ବ୍ୟାକଗ୍ରାଉଣ୍ଡ ହଟେଇବା ପାଇଁ ମୁଁ ଜଣେ ଫଟୋ ଏଡ଼ିଟରକୁ ପଇସା ଦେଇକି କରୁଥିଲି, ମାନେ ଆଣ୍ଡ ସେ ଫଟୋକୁ ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲି only to look cool, okay? But ଆଜି ଦେଖ, 100ରୁ ଉପରେ ୱେବସାଇଟ୍ ଅଛି, ଜଷ୍ଟ ଗୋଟେ କ୍ଲିକ୍ରେ ବ୍ୟାକଗ୍ରାଉଣ୍ଡ ହଟେଇ ଦେଉଛି, ମସ୍ତ ମସ୍ତ ବ୍ୟାକଗ୍ରାଉଣ୍ଡ ମଧ୍ୟ ଆଡ଼୍ କରିଦେଉଛି ଜଷ୍ଟ କିଛି ସେକେଣ୍ଡସ୍ ଭିତରେ। Means you even don't need any editors. So ମୋ କହିବା କଥା ଏହା ଯେ ମେଣ୍ଟାଲି ଫ୍ଲେକ୍ସିବୁଲ୍ ହୁଅ। ସୋ ଯଦି କାଲି କିଛି ଚେଞ୍ଜେସ୍ ବି ଆସୁଛି, ସେ ଚେଞ୍ଜେସ୍କୁ ଆଡପ୍ଟ କରିବା ପାଇଁ ଆଣ୍ଡ ଦୁନିଆ ସହିତ ତାକୁ ତାଳ ମିଳେଇ ଚାଲିବା ପାଇଁ। Then six, build connection or the networking. Life is all about connecting people. ଏଇଟା BSNL ଆଡ଼ରେ ମୋତେ ଥିଲା, I think, right? So ଆଜିକା ଜବ୍ ସେକ୍ଟର ହଉ ୟା ବିଜନେସ୍ ସେକ୍ଟର ହଉ, କମ୍ପ୍ଲିଟ୍ କନେକ୍ସନରେ ଚାଲିଛି। So try to build the network. So same like minded people ମାନଙ୍କ ସହ କିଛି ସମୟ ଟାଇମ୍ ବିତାଅ, ଯିଏକି ତମକୁ ପ୍ରେଜେଣ୍ଟରେ ହଉ ୟା ଫ୍ୟୁଚରରେ ହଉ ଡିସିସନ୍ କରିବେ। ଓକେ, ସୋ ତମ ଡିସିସନ୍ ମେକିଂ ପ୍ରୋସେସ୍ରେ ସେ କିଛି ଭ୍ୟାଲୁ ଆଡ଼୍ କରିବେ। Okay, then seven, take calculated risk. ତାମାନେ କ'ଣ? ଆମେ ବହୁତ ଟାଇମ୍ ଗୋଟିଏ ଜିନିଷ କରିଥାନ୍ତି, ଟ୍ରାଏ କରିଥାନ୍ତି କି କିଛି ନୂଆ କରିବାର। That's absolutely fine, but make sure ଆମେ ପୁରା କ୍ଲିଅର୍ ଥିବା, ଗୋଟେ କ୍ଲାରିଟି ଆମ ମାଇଣ୍ଡରେ ଥିବ। ଯଦି ଏଇ ଜିନିଷଟା ୱାର୍କଆଉଟ୍ କରିଗଲା, then what is my next action, what is my next plan? But ଯଦି ୱାର୍କଆଉଟ୍ ନ କଲା, what is my next plan? But never disappoint or break down, right? Failure ହେଲେ ବି ତାକୁ ଫେସ୍ କରିକି ଚାଲିବା ଦରକାର। ସୋ ଡିସ୍କସ୍ କରିବାକୁ ଗଲେ ବହୁତ ଜିନିଷ ଏଇଭଳିଆ ଆସିବ, ବଟ୍ ଫ୍ରେଣ୍ଡସ୍, ମେକ୍ ସିଓର ଯାହା ବି ଡିସିଜନ୍ ନେଉଛ ନିଜ କ୍ୟାରିୟରକୁ ନେଇକି ଆଉ ନିଜ ପାଠପଢ଼ାକୁ ନେଇକି, try at least to have a clear clarity. ତମ ନିଜ ମାଇଣ୍ଡଟା ହିଁ ଗୋଟେ କ୍ଲାରିଟି ଥିବା ଦରକାର, then proceed. Okay, so that's all for this video. Hope କିଛି କ୍ଲାରିଟି ମିଳିଥିବ ନିଜ କ୍ୟାରିୟରକୁ ଆଗକୁ ନେଇକି ଯିବା ପାଇଁ। ତ thank you very much and meet in my next video. Bye bye.